ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ କମ୍ ସେ କମ୍ 8ରୁ 9 ଘଣ୍ଟା କାଳ ବିଦ୍ୟୁତ କଟୁଛି।
ଟାଟା ପାୱାର ନେଲା ପରେ ତ ପଇସା ବଢ଼େଇ ଦେଇଛି।
ବର୍ଷା ପବନ ଆସିଲେ ଆମେ ଲାଇନ୍ କାଟିବୁ।
ସାରା ରାଜ୍ୟରୁ ଆସିଛି ଏହିଭଳି ମାଳ ମାଳ ଅଭିଯୋଗ। ଟାଣ ଖରା ସାଙ୍ଗକୁ ଅସହ୍ୟ ଗରମ ଓ ଗୁଳୁଗୁଳି ଜୀବନକୁ ଦୁର୍ବିସହ କରିଦେଇଛି। ଏତିକି ବେଳେ ସହରଠାରୁ ଗାଁ ଯାଏ ଦାଉ ସାଧୁଛି ଘଣ୍ଟା ଘଣ୍ଟା ବିଜୁଳି କାଟ। ଦିନକୁ 5ରୁ 6 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଲୋ ଭୋଲ୍ଟେଜ ସମସ୍ୟା ବି ଲୋକଙ୍କୁ ହନ୍ତସନ୍ତ କରୁଛି। ଗତ ଗୁରୁବାର ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଝଡ଼ ପରେ ବିଜୁଳି ଚାଲିଗଲା। ଆଉ 3.5 ଘଣ୍ଟା ପରେ ବି ସ୍ୱାଭାବିକ ହୋଇପାରିଲାନି ବିଦ୍ୟୁତ ସରବରାହ। ତେଣୁ ସାରା ରାଜ୍ୟରେ କେମିତି ଅବସ୍ଥା ଅଛି ଜାଣିବା ପାଇଁ ଆମେ ବିଭିନ୍ନ ଆଡୁ ମଗାଇଥିବା ଏ ହେଉଛି ବିଜୁଳି କାଟର ଦୃଶ୍ୟ। ଲୋକଙ୍କ ଅଭିଯୋଗ, ପ୍ରତିଦିନ ଏମିତି ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। କେଉଁଠି ବର୍ଷା ପବନ ଆସିବା ଆଗରୁ ବିଜୁଳି ଗାୟବ ହୋଇଯାଉଛି ତ ଆଉ କେଉଁଠି ଦିନକୁ 8ରୁ 9 ଘଣ୍ଟା ବିଜୁଳି କଟାଯାଉଥିବା ଅଭିଯୋଗ ବି ହୋଇଛି।
ଦିନକୁ ଯଦି 2 ମିନିଟ୍ ଲାଇନ୍ ଆସିଲା, 24, 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଲାଇନ୍ କଟୁଛି। ଆମେ ଏ ଅବସ୍ଥାରେ ରହିବୁ କେମିତି? ଆମେ ନା ଘରେ ରହିପାରୁଛୁ ନା ବାହାରେ ରହିପାରୁଛୁ।
ଏତେ ଗରମ ହେଉଛି, ଦିନରେ କଟୁଛି, ରାତିରେ ବି ମେଘ ପବନ ହେଲା କ'ଣ ଆସିକି କଟୁଛି। ଆମେ ଶୋଇପାରୁନୁ ଆଉ ଗଛ ମୂଳରେ ଆସିକି ବସୁଛୁ।
ଏ ହେଉଛି ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ର ଟ୍ୱିଟ୍। ଖୁଣ୍ଟରେ ଚଢ଼ି ଜଣେ କର୍ମଚାରୀ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଥିବାର ଫଟୋ ପୋଷ୍ଟ କରି କମ୍ପାନୀ ପକ୍ଷରୁ ଭିତ୍ତିଭୂମି ଠିକ୍ କରାଯାଉଥିବା ଲେଖାଯାଇଛି। କାଳବୈଶାଖୀ ଝଡ଼କୁ 3 ଦିନ ବିତିଗଲାଣି। ଠିକ୍ କରିବାକୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଆଉ କେତେ ଦିନ ଲାଗିବ କେଜାଣି? ଏପଟେ ଶକ୍ତିମନ୍ତ୍ରୀଙ୍କ କଥାକୁ ତାଳ ଦେଇ ବିଜେଡି ସାଂସଦ କହିଛନ୍ତି, ବିଦ୍ୟୁତ ଭିତ୍ତିଭୂମିରେ ତ୍ରୁଟି ନାହିଁ, ବରଂ ବ୍ୟାକପ୍ଲାନ୍ର ଅଭାବ ରହିଛି। କେତେ ଦିନରେ ବିଜୁଳି ସ୍ୱାଭାବିକ ହେବ ସେ ନେଇ ବିଦେଶରେ ଆଗୁଆ ଜଣାଇ ଦିଆଯାଏ ବୋଲି ବି ସାଂସଦ କହିଛନ୍ତି।
ଭିତ୍ତିଭୂମି ଇଲେକ୍ଟ୍ରିସିଟି ସପ୍ଲାଏରେ ଅସୁବିଧା ନାହିଁ। ମୁଁ ଭାବୁଛି ଯାହା ଅସୁବିଧା ଅଛି ସେଇଟା ହେଉଛି ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ରହିବା କଥା, ରିଡଣ୍ଡେନ୍ସି ଗୋଟେ ଯୋଉଟା ରହିବା କଥା, ସେଇଟାରେ ମଧ୍ୟ ବୋଧେ କିଛି କମି ଅଛି।
ବିଜୁଳି କାଟକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତିକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିଜେପି କହିଛି, ସମ୍ବେଦନହୀନ ପାଲଟି ଯାଇଛି ରାଜ୍ୟ ସରକାରଙ୍କ ବିଜୁଳି ବିଭାଗ। ଲୋକଙ୍କ ସମସ୍ୟା ଦେଖାଯାଉ ନାହିଁ, ମନ୍ତ୍ରୀ ମିଛ କହୁଛନ୍ତି। ଗତ 10 ବର୍ଷରେ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିଥିବା 20,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର।
ଟାଟା ଗଲା ବର୍ଷ ଓଡ଼ିଶାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା, ସେତେବେଳେ ସିଏ ଓଡ଼ିଶାର ଭିତ୍ତିଭୂମିର ମୂଲ୍ୟ କେତେ ତାର ଆକଳନ କରିଥିଲା। ତା ଆକଳନ ଅନୁସାରେ ଓଡ଼ିଶାରେ ଯୋଉ ଭିତ୍ତିଭୂମି ଅଛି ତାର ଦାମ, ତାର ମୂଲ୍ୟ 1500 କୋଟି ଟଙ୍କାରୁ ଏକ ନୂଆ ପଇସା ହେବ ନାହିଁ। ଟାଟା କମ୍ପାନୀ ଏକଥା ଯୋଉ କହିଥିଲା, ତାହେଲେ 20,000 କୋଟି ଟଙ୍କା ଗଲା କୁଆଡ଼େ?
ଆପଣଙ୍କ ଟାଟା ଆସିବା ପୂର୍ବରୁ ବର୍ଷକୁ 60 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ରିପେୟାର ଆଣ୍ଡ ମେଣ୍ଟେନାନ୍ସରେ। 2.5 ବର୍ଷ ପରେ ସେଟା ଆସି 1000 କୋଟି ଆସିଗଲାଣି। ସେତେବେଳେ ଉପଭୋକ୍ତା 60 କୋଟି ଦେଉଥିଲେ, ଏବେ ଆସି 1000 କୋଟି ଦେଲେଣି ଏବଂ ସେ ବୋଝ ଟାରିଫରେ ସବୁ ଯାଉଛି। ତ ଆମର କହିବା କଥା, ଉପଭୋକ୍ତା କଥାରୁ ଆପଣ ଲୁଟ୍ କରିକି ନେଉଛନ୍ତି ପଇସା, ତା ଅନୁସାରେ ଆପଣ କେତେ ସପ୍ଲାଇ ଆପଣ ଦେଇଛନ୍ତି? ଆପଣ ଭୁବନେଶ୍ୱର ଟାଉନରେ 4 ଘଣ୍ଟା ଲାଇନ୍ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛନ୍ତି ସମସ୍ତେ।
ରାଜଧାନୀ ଭୁବନେଶ୍ୱରରେ ବିଜୁଳି କାଟ ପରେ ମୁଖ୍ୟ ଶାସନ ସଚିବ ଗୋଟିଏ ପ୍ରଶ୍ନ କରିଥିଲେ, କାଳବୈଶାଖୀ ଝଡ଼ରେ ବିଦ୍ୟୁତ ସରବରାହ ପ୍ରଭାବିତ ହେଲେ ପୁନଃ ଉଦ୍ଧାର ପାଇଁ 3.5 ଘଣ୍ଟା ଲାଗୁଛି, ଝଡ଼ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପରେ କେତେ ସମୟ ଲାଗିବ? ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ବରଂ ସାରା ରାଜ୍ୟରେ କିଭଳି ବିଦ୍ୟୁତ ବିତରଣ କମ୍ପାନୀର ମନମାନି ଚାଲିଛି ତାର ଚିତ୍ର ସବୁ ଆସିବାରେ ଲାଗିଛି। ଭଦ୍ରକରୁ ଶଶିଭୂଷଣ, ବାଲିପାଟଣାରୁ ବସନ୍ତ, ଖୋର୍ଦ୍ଧାରୁ ରମେଶ, ବାଲିଗୁଡ଼ାରୁ ସନ୍ତୋଷ, ଉଦଳାରୁ ଅଭିଜିତ, ନିଆଳିରୁ ପ୍ରତାପଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।